Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ଡିସ୍କସ୍ କରିବା, ଯେଉଁଥିରେ କି କମ୍ପ୍ୟୁଟରର ବହୁତ ଗୁଡ଼ାଏ ସର୍ଟକଟ୍ କି ଅଛି। ତ ଆଜିର ଭିଡ଼ିଓରେ ଆମେ 50ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ 100ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଏ ସର୍ଟକଟ୍ କି ଭିଡ଼ିଓ ନିଶ୍ଚିତ ଭାବେ ଦେଖିବେ, ସ୍କିପ୍ କରିବେନି, କାରଣ ସର୍ଟକଟ୍ କିରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ଯାହାକି ଆମ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ତା ପୂର୍ବରୁ ଆମେ ଗୋଟେ ଡେମୋ ଦେଖିନେବା ଯେ କେମିତିଆ ସର୍ଟକଟ୍ କି କ'ଣ ଆସିଥାଏ। ଠିକ୍ ଅଛି, ତ ଦେଖନ୍ତୁ, ଆମେ ଏବେ ଏକ୍ସେଲକୁ ଓପନ୍ କରୁଛେ। ଓପନ୍ କଲେ ତ ଆମେ ଜେନେରାଲ କ୍ୱେଶ୍ଚନ୍ ଆସିଥାଏ ଯେ କେଉଁ କି ପ୍ରେସ୍ କଲେ ଆମର କରେଣ୍ଟ ଡେଟ୍ ଇନସାର୍ଟ ହେଇଥାଏ। ଠିକ୍ ଅଛି, ତ ଏଠାରେ ଦେଖିପାରୁଥିବେ, ସାଇଡ଼୍ରେ ଦେଖାଉଛି ବି, ମୁଁ ପୁରା ଲାଇଭ୍ ଦେଖାଇବା ପାଇଁ ସେମିତିଆ ଗୋଟେ ସିଷ୍ଟମ୍ ଗୋଟେ କରିଦେଇଛି। କଣ୍ଟ୍ରୋଲ ମନେ କରନ୍ତୁ ସେମିକୋଲନ୍ ପ୍ରେସ୍ କଲେ ଏଠାରେ ଦେଖିପାରୁଥିବେ, ସାଇଡ଼୍କୁ ଏ ସାଇଡ଼୍କୁ ଏ ସାଇଡ଼୍ରେ ଆସୁଥିବ। ଦେଖନ୍ତୁ, କଣ୍ଟ୍ରୋଲ ସେମିକୋଲନ୍ ପ୍ରେସ୍ କଲି। କଣ୍ଟ୍ରୋଲ ସେମିକୋଲନ୍ ପ୍ରେସ୍ କଲେ କ'ଣ ଆସୁଛି? କରେଣ୍ଟ ଡେଟ୍ ଆସୁଛି। ଆଉ ଥରେ ଚାଲନ୍ତୁ, ଡିଲିଟ୍ କରିଦେବା ସବୁକୁ। କଣ୍ଟ୍ରୋଲ ସେମିକୋଲନ୍ ଦେଖନ୍ତୁ, SR ଲେଖିକି କଣ୍ଟ୍ରୋଲ ସେମିକୋଲନ୍ ଅଛି। କଣ୍ଟ୍ରୋଲ ସେମିକୋଲନ୍ ପ୍ରେସ୍ କଲେ ଆମର କ'ଣ ଆସିବ? କରେଣ୍ଟ ଡେଟ୍ ଆସିବ। ଯଦି କ୍ୱେଶ୍ଚନ୍ ପଚାରିଛି କରେଣ୍ଟ ଡେଟ୍ ଇନସାର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ପ୍ରେସ୍ କରିବା, ତ ମନେ ରଖିବେ କଣ୍ଟ୍ରୋଲ ସେମିକୋଲନ୍। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ କି ପ୍ରେସ୍ କଲେ କରେଣ୍ଟ ଟାଇମ୍ ଆସିବ? କଣ୍ଟ୍ରୋଲ ସିଫ୍ଟ ସେମିକୋଲନ୍। ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ସେମିକୋଲନ୍ ଏଠାରେ ପ୍ରେସ୍ ହେଇଛି, ଦିଶୁଛି ନା? କଣ୍ଟ୍ରୋଲ ସିଫ୍ଟ ସେମିକୋଲନ୍ ଏଠାରେ ଦେଖନ୍ତୁ। ତ କଣ୍ଟ୍ରୋଲ ସିଫ୍ଟ ସେମିକୋଲନ୍ ପ୍ରେସ୍ କଲେ କରେଣ୍ଟ ଟାଇମ୍ ଆମକୁ ଶୋ କରିବ। ଡେ ଯଦି ଟୁଡେ ଯଦି ଆମକୁ ଦେଖେଇବାର ଅଛି, ଇକ୍ୱାଲ୍ ଟୁ ବଟନ୍ ପ୍ରେସ୍ କରିବା, TODAY today press କରିକି ବ୍ରାକେଟ୍ ଏଣ୍ଡ କରି ଏଣ୍ଟର କରିଦେଲେ ଆମର ଟୁଡେ ଆସିବ ବା କରେଣ୍ଟ ଡେଟ୍ ଆସିବ। ଏଟା ତ ଜାଣିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, କ'ଣ ପ୍ରେସ୍ କରୁଛି ମୁଁ? ଟ୍ୟାବ୍ ପ୍ରେସ୍ କରୁଛି। ଟ୍ୟାବ୍ ପ୍ରେସ୍ କଲେ ସେ କ'ଣ ହେଉଛି? ଫରୱାର୍ଡ଼ ଯାଉଛି। ବ୍ୟାକୱାର୍ଡ଼ ଯିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ସିଫ୍ଟ ଟ୍ୟାବ୍। ଠିକ୍ ଅଛି, ସର୍ଟକଟ୍ କି ଆମର ସିଫ୍ଟ ଟ୍ୟାବ୍। ଟ୍ୟାବ୍ କଲେ ଆମର ଫରୱାର୍ଡ଼, ବ୍ୟାକୱାର୍ଡ଼ ପାଇଁ ସିଫ୍ଟ ଟ୍ୟାବ୍, ଯାହାକି ଆମର ସର୍ଟକଟ୍ କିରେ କ୍ୱେଶ୍ଚନ୍ ଆସିଥାଏ। ତାପରେ ତଳକୁ ଆସିବା ପାଇଁ ଏଣ୍ଟର, ଉପରକୁ ଯିବା ପାଇଁ କ'ଣ? ସିଫ୍ଟ ଏଣ୍ଟର। ସିଫ୍ଟ କଲେ ବ୍ୟାକ୍ ସାଇଡ୍ ତାର ଉଲ୍ଟାଟା ହେବ, ୟାକୁ ମନେ ରଖିବେ। ଏଟା ହେଉଛି ଜେନେରାଲ ଟ୍ରିକ୍। ସବୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ଏ। ଠିକ୍ ଅଛି, ମନେ କରନ୍ତୁ ଏଠାରେ ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ଏ ପ୍ରେସ୍ କରିଦେଲେ ଟୋଟାଲ ସିଲେକ୍ଟ ହେବ। ଦେଖନ୍ତୁ, କଣ୍ଟ୍ରୋଲ ଏ ଆମେ ପ୍ରେସ୍ କଲେ। ତ ଚାଲନ୍ତୁ, ସେମିତିଆ ସର୍ଟକଟ୍ କି ଉପରେ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ହେଲ୍ପଫୁଲ୍ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ, ଏଇ ମୋକ୍ ଟେଷ୍ଟରେ ଯେଉଁ ଆମେ ପାର୍ଟିସିପେଟ୍ କରୁଛେ, ହେଲା, ଏଇ ମୋକ୍ ଟେଷ୍ଟ ଯେଉଁ ଆମେ ପାର୍ଟିସିପେଟ୍ କରିବା, ଫାଷ୍ଟ ନିଜର ଆନ୍ସର୍ ଦେଖିବେ, ତାପରେ ଆମ ମୋକ୍ ଟେଷ୍ଟରେ ଆସୁଥିବା ଆନ୍ସର୍ ସହ ମ୍ୟାଚ୍ କରିକି କାହାର କେତେ ସ୍କୋର ହେଲା କମେଣ୍ଟ ବକ୍ସରେ ଲେଖିବେ, କାରଣ OSSSCର ARA ଅମିନ୍ ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ରହିଛି। ତ ଚାଲନ୍ତୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ୍ ହେଉଛି, which shortcut key use to select all text? ଏବେ ଆମେ ଡିସ୍କସ୍ କଲେ ସିଲେକ୍ଟ ଅଲ୍, ସବୁ ସିଲେକ୍ଟ କରିବା ପାଇଁ ରାଇଟ୍ ଆନ୍ସର୍ କେଉଁଟା ହେବ? A. Question number second, which shortcut key use to copy text? Text copy କରିବା ପାଇଁ କ'ଣ? ଏଇଟା ଆମର ବେସିକ୍ ସର୍ଟକଟ୍ କି ଗୁଡ଼ା ସମସ୍ତଙ୍କୁ ଜଣାଥିବ, ଯେଉଁମାନଙ୍କୁ ଜଣା ନାହିଁ ମନେ ରଖିନେବେ। କପି କରିବା ପାଇଁ କଣ୍ଟ୍ରୋଲ ସି, ଡି ହେବ right answer. Next question, cut କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ପ୍ରେସ୍ କରିବା? କଟ୍ ପାଇଁ ଆମର କଣ୍ଟ୍ରୋଲ ଏକ୍ସ, ସି ହେବ ଆମର right answer. Next question, question number 4, paste କରିବା ପାଇଁ, ମାନେ ଏଇଟା ବେସିକ୍ ଫଣ୍ଡାମେଣ୍ଟାଲ ସର୍ଟକଟ୍ କି ଗୁଡ଼ା, ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି। ଠିକ୍ ଅଛି, ମନେ ରହିଲା, ବି ହେବ ଆମର ଠିକ୍ ଉତ୍ତର। ତ control C, control X, control V, control A, ଚାରିଟା ସର୍ଟକଟ୍ କି ଆମେ ଜାଣିଗଲେ। ନେକ୍ସଟ ଯିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। Which shortcut key select all? Repeat ହେଇଛି, ୟାକୁ ଆମେ ସ୍କିପ୍ କରିଦେବା। ନେକ୍ସଟ କ୍ୱେଶ୍ଚନ, କପି, ଇଏ ବି ରିପିଟ୍ ହେଇଛି, ୟାକୁ ମଧ୍ୟ ଆମେ ସ୍କିପ୍ କରିଦେବା। ଠିକ୍ ଅଛି। ଅଣ୍ଡୋ ଟେକ୍ସଟ, ମାନେ କିଛି ଲେଖିଛନ୍ତି, ଭୁଲ ହେଇଗଲା, ତାକୁ ଅଣ୍ଡୋ କରିବା ପାଇଁ କ'ଣ ପ୍ରେସ୍ କରିବେ? Control Z. ମନେ ରଖନ୍ତୁ, ଟିକେ କନଫ୍ୟୁଜନ୍ ଲାଗିଥାଏ। ଅଣ୍ଡୋ ପାଇଁ କଣ୍ଟ୍ରୋଲ ଜେଡ୍ ଏବଂ ରେଡୋ ପାଇଁ କଣ୍ଟ୍ରୋଲ ୱାଇ। ଠିକ୍ ଅଛି, ରେଡୋ ପାଇଁ କଣ୍ଟ୍ରୋଲ ୱାଇ। କିଛିଟା କ୍ୱେଶ୍ଚନ୍ ରିପିଟ୍ ହେଇଛି, ତାକୁ ଆମେ ସ୍କିପ୍ କରିଦେବା। ଅଣ୍ଡରଲାଇନ୍ କରିବା ପାଇଁ କ'ଣ ପ୍ରେସ୍ କରିବା? ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ you. ଆଉ ମନେ କରନ୍ତୁ ଇଟାଲିକ୍ ପାଇଁ କ'ଣ ପ୍ରେସ୍ କରିବା, ବୋଲ୍ଡ ପାଇଁ କ'ଣ ପ୍ରେସ୍ କରିବା, ଷ୍ଟ୍ରାଇକ୍ ଥ୍ରୋ ପାଇଁ କ'ଣ ପ୍ରେସ୍ କରିବା, ଚାଲନ୍ତୁ ଦେଖିନେବା। ଇଟାଲିକ୍ ପାଇଁ କ'ଣ ପ୍ରେସ୍ କରିବା? ଅପସନ୍ ଏ, ବି, ସି, ଡି, କୁହନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେବ? ଯାହାର ରାଇଟ୍ ଆନ୍ସର୍ ହେବ D, control I. Control I press କଲେ ଆମର ଇଟାଲିକ୍ ହେବ, କଣ୍ଟ୍ରୋଲ you press କଲେ ଅଣ୍ଡରଲାଇନ୍ ହେବ, କଣ୍ଟ୍ରୋଲ ବି ପ୍ରେସ୍ କଲେ ବୋଲ୍ଡ ହେବ। ଠିକ୍ ଅଛି। ହେଲ୍ପ କି ପାଇଁ କେଉଁ ଫଙ୍କସନ୍ କି ଆମେ ପ୍ରେସ୍ କରିବା ହେଲ୍ପ ପାଇଁ? ପ୍ରତ୍ୟେକ ୱିଣ୍ଡୋଜରେ ବା ପ୍ରତ୍ୟେକ ସଫ୍ଟୱେର୍ ଏଟା ଥାଏ। ଫଙ୍କସନ୍ କି ଜାଣିଛେ ଆମେ, 12ଟା ଫଙ୍କସନ୍ କି ଅଛି ଆମର, F1 two ନେଇକି F12 ପର୍ଯ୍ୟନ୍ତ। ତ କେଉଁ କି ପ୍ରେସ୍ କଲେ ଆମର ହେଲ୍ପ ୱିଣ୍ଡୋଟା ଓପନ୍ ହେବ? ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର F1, ଏ ହେବ right answer. Next question, rename selected object. କିଛି ମନେ କରନ୍ତୁ ଗୋଟେ ଆଇକନ୍କୁ ସିଲେକ୍ଟ କଲେ, ତାକୁ ରିନେମ୍ କରିବା ପାଇଁ କେଉଁ ଫଙ୍କସନ୍ କି ପ୍ରେସ୍ କରିବେ? ଏଇଟା ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ବା ଚଲାଉଛନ୍ତି ତାଙ୍କୁ ଜଣାଥିବ, ନହେଲେ ୟାର ରାଇଟ୍ ଆନ୍ସର୍ଟା ହେବ F2।
ଠିକ୍ ଅଛି। F1 press କଲେ ହେଲ୍ପ, ମନେ ରଖନ୍ତୁ, F1 press କଲେ ହେଲ୍ପ ୱିଣ୍ଡୋ ଆସିବ। F2 press କଲେ ଆମର ରିନେମ୍ ୱିଣ୍ଡୋ ବା ରିନେମ୍ ଟେକ୍ସଟ କରିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which function key is used to find all files? Find କରିବା ପାଇଁ, ସର୍ଚ୍ଚ କରିବା ପାଇଁ କେଉଁ ଫଙ୍କସନ୍ କି ଆମେ ପ୍ରେସ୍ କରିବା? F1, F2, F3, F4। ଯାହାର ରାଇଟ୍ ଆନ୍ସର୍ ହେବ F3। ଦେଖନ୍ତୁ, F1 ଆମେ ଜାଣିଲେ ହେଲ୍ପ, ଆଉ ଥରେ ମନେ ରହିବ। F2ଟା ଆମର ରିନେମ୍, ଠିକ୍ ଅଛି। F3ଟା ଆମର ଫାଇଣ୍ଡ ଅଲ୍, ମନେ ରଖିବେ, ଫାଇଣ୍ଡ ଅଲ୍ ପାଇଁ F3 ଆମେ ପ୍ରେସ୍ କରିବା। F5 କଥା ସମସ୍ତେ ଜାଣିଥିବେ, F5 ହେଉଛି ଆମର refresh. Question number 16, which function key is used to open files list drop down in a dialog? ଗୋଟେ ଡାୟଲଗ୍ରେ ଫାଇଲ୍ ଲିଷ୍ଟ ଓପନ୍ କରିବା ପାଇଁ କେଉଁ ଫଙ୍କସନ୍ କି ଆମେ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର୍ ହେବ F4, କାରଣ F1 ଜାଣିସାରିଛେ, F2 ଜାଣିଛେ, F3 ଜାଣିଛେ, ଲାଷ୍ଟ ରହିଲା F4। Drop down open କରିବା ପାଇଁ ଆମେ କ'ଣ କରିବା, ପ୍ରେସ୍ କରିବା? F4 press କରିପାରିବା। ମନେ କରନ୍ତୁ ଏଠାରେ ଗୋଟେ ଡ୍ରପ୍ ଡାଉନ୍ ଅଛି, ବୁଝିପାରିନଥିବେ, ଆଉ ଥରେ ବୁଝାଉଛି। ଡ୍ରପ୍ ଡାଉନ୍ ଅଛି ଏଠାରେ ସିଲେକ୍ଟ ପାଇଁ। ଯଦି ଏଠାରେ ସିଲେକ୍ଟ କରିକି କିମ୍ବା F4 ଯଦି ଆମେ ଏଇ ଟ୍ୟାବ୍କୁ ଆସିକି ପ୍ରେସ୍ କରିଦେଲେ, ଟୋଟାଲ୍ ୱିଣ୍ଡୋଜ୍, ଟୋଟାଲ୍ ଲିଷ୍ଟ ଆମକୁ ସେ କ'ଣ କରିଦେବ? ଶୋ କରିଦେବ। ବୁଝିଲା? F1ଟା ଆମର ହେଲ୍ପ, F2ଟା ରିନେମ୍, F3ଟା ଫାଇଣ୍ଡ ଅଲ୍, F4ଟା drop down. Question number next ଯିବା 17, which short function key used to refresh current window? ୟାକୁ ଆମେ ଡିସ୍କସ୍ କରିବାନି, କାରଣ ଆଗରୁ ଆମେ ଡିସ୍କସ୍ କରିସାରିଛେ ଏବଂ କହିସାରିଛେ। ରିଫ୍ରେଶ୍ କରିବା ପାଇଁ ସବୁବେଳେ ଆମେ F5 press କରିବା। କୌଣସି ବି ୱିଣ୍ଡୋରେ ଥାଉ, ବ୍ରାଉଜର ଓପନ୍ କରିଥାନ୍ତୁ, ଗୁଗୁଲ କ୍ରୋମ୍ ଓପନ୍ କରିଥାନ୍ତୁ କିମ୍ବା ଡେସ୍କଟପ୍ରେ ବି ଥାନ୍ତୁ, ଯଦି ପ୍ରେସ୍ କରିଦେବେ F5, ସେ କ'ଣ କରିଦେବ? ଟୋଟାଲ୍ ସିଷ୍ଟମକୁ ରିଫ୍ରେଶ୍ କରିଦେବ। Next question, question number 18, which short function key use shift focus in Windows Explorer? ଯଦି ୱିଣ୍ଡୋଜ୍ ଏକ୍ସପ୍ଲୋରର ଅଛି, ଫୋକସ୍କୁ ସିଫ୍ଟ କରିବ, ମାନେ ଗୋଟେ ଫାଇଲ୍କୁ ସିଲେକ୍ଟ ହେଇଛି, ନେକ୍ସଟ ଫାଇଲ୍କୁ ଯିବ। F2, F4, F6, F5, F8। ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର F6। ଠିକ୍ ଅଛି, ମନେ ରହିଲା, focus, shift focus, shift focus, ଫୋକସ୍କୁ shift କରିବ F6। Next question, activates menu bar option. Menu bar ଯଦି ବନ୍ଦ ଅଛି, ଉପରେ ଯେଉଁ ମେନୁ ବାର୍ ଥାଏ, ତାକୁ ଆକ୍ଟିଭେଟ୍ କରିବା ପାଇଁ କେଉଁ ଫଙ୍କସନ୍ କି ଆମେ ପ୍ରେସ୍ କରିବା? F10, F12, F11, none of these above। ଯାହାର ରାଇଟ୍ ଆନ୍ସର୍ ହେବ F10। ଦେଖନ୍ତୁ, F10 ଯଦି ପ୍ରେସ୍ କଲେ ଆମର ମେନୁ ବାର୍, ଉପରେ ଯେଉଁ ମେନୁ ବାର୍ ଥାଏ, ମେନୁ ବାର୍ ମାନେ ବୁଝିପାରୁଛନ୍ତି? ମନେ କରନ୍ତୁ ଉପରେ ମେନୁ ଥାଏ, menu, file, save, save as, open, ଏଟା ଯେଉଁ ଥାଏ, ୟାକୁ କ'ଣ କରିବ? ଆକ୍ଟିଭେଟ୍ କରିବ। ଯଦି ଡିଜେବୁଲ୍ ଥିବ, ଆକ୍ଟିଭେଟ୍ ହେଇଯିବ। Next question, question number 20, which short keys is used to cycle between open application? ମନେ କରନ୍ତୁ ଆମେ ଏବେ ସଫ୍ଟୱେୟାର ଓପନ୍ କରିଛେ, ତ ଗୋଟେ ସଫ୍ଟୱେୟାରରୁ ଆଉ ଗୋଟେ ସଫ୍ଟୱେୟାରକୁ ଯିବା ପାଇଁ ଆମେ କେଉଁ କି ପ୍ରେସ୍ କରିବା? Alt space, Alt tab, Control, Alt Control, none of these above। ତ ଚାଲନ୍ତୁ ଡେମୋ ଦେଖିନେବା, କ'ଣ ପ୍ରେସ୍ କଲେ ସୁଇଚ୍ ହେବ। ତ ଏବେ ମୁଁ ଅଲ୍ଟ ସ୍ପେସ୍ କଲି, ହେଲାନି। ଅଲ୍ଟ ଟ୍ୟାବ୍ ପ୍ରେସ୍ କଲି। ଦେଖନ୍ତୁ, ଅଲ୍ଟ ଟ୍ୟାବ୍ କଲେ ଆମର ସୁଇଚ୍ ହେଇଗଲା ୱିଣ୍ଡୋଜ୍। ଠିକ୍ ଅଛି, ତ ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ବି, ଅଲ୍ଟ ଟ୍ୟାବ୍। ଅଲ୍ଟ ଟ୍ୟାବ୍ କଲେ ଆମର ଓପନ୍ ଆପ୍ଲିକେସନରେ ସାଇକିଲ୍ ହେବ, ମାନେ ଏବେ ଯାହା ଓପନ୍ କରିଛେ, ମ୍ୟାକ୍ସିମାଇଜ୍, ମିନିମାଇଜ୍, ଗୋଟେ ଆମେ ଦୁଇଟା ୱିଣ୍ଡୋ ଏଇରେ ଅଛି, ହେଲା। ଗୋଟେ ଆମର ପାୱାର ପଏଣ୍ଟ ଭ୍ୟୁ ଗୋଟେ ୱିଣ୍ଡୋ ଚାଲିଛି, ଏଟା ପାୱାର ପଏଣ୍ଟ ଭ୍ୟୁ, ଆଉ ଗୋଟେ ଆମର ପାୱାର ପଏଣ୍ଟ ସଫ୍ଟୱେୟାର। ତ ଅଲ୍ଟ ଟ୍ୟାବ୍ ପ୍ରେସ୍ କଲେ ଆମର ଦୁଇଟା ଏବେ ରିସେଣ୍ଟ ଯେଉଁ ସଫ୍ଟୱେୟାର ଅଛି, ସେ ଓପନ୍ ଆପ୍ଲିକେସନ୍ ମଧ୍ୟରେ ସାଇକିଲ୍ ହେଉଛି, ଏଟା ସେଟା, ଏଟା ସେଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, which short keys used to quit program, close current window? Current ୱିଣ୍ଡୋଜକୁ close କରିବା ପାଇଁ ବା କ୍ୱିଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ପ୍ରେସ୍ କରିବା? Alt F1, Alt F2, Alt F3, Alt F4। ଯାହାର ରାଇଟ୍ ଆନ୍ସର୍ ହେବ ଆମର D, Alt F4। Question number 22, which short keys is used to switch between current program windows? Switch between, ସେତେବେଳେ ଆମର ଓପନ୍ ଆପ୍ଲିକେସନରେ ସାଇକିଲ୍ କରୁଥିଲା, ଏବେ ଆମର କ'ଣ କରିବ? ସୁଇଚ୍ କରିବ। ଗୋଟେ ପ୍ରୋଗ୍ରାମ ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟରେ କ'ଣ କରିବ? ସୁଇଚ୍ କରିବ। କେଉଁ ଟ୍ୟାବ୍ ସେଟା, ମାନେ କେଉଁ shortcut key? Alt F5, Alt F6, Alt F7, Alt F8। ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର Alt F6। System menu for current windows, system menu show କରାଇବ କରେଣ୍ଟ ୱିଣ୍ଡୋଜ୍ ପାଇଁ, ତ ସେଟା କେଉଁ କି? Alt F4, Alt Enter, Alt space, Alt Control। ଯାହାର ରାଇଟ୍ ଆନ୍ସର୍ ହେବ ସି। ଦେଖନ୍ତୁ, ଅଲ୍ଟ ସ୍ପେସ୍, ଅଲ୍ଟ ସ୍ପେସ୍ ଯଦି ଆମେ ପ୍ରେସ୍ କରିବା, ଏଠାରେ ଗୋଟେ ଜିନିଷ ଆସେ, ଏଠାରେ ଓପନ୍, କ୍ଲୋଜ୍, ମ୍ୟାକ୍ସିମାଇଜ୍, ମିନିମାଇଜ୍ ବୋଲି ସାଇଡ଼କୁ ଗୋଟେ ଆସିଥାଏ, ତାକୁ ଆମେ କହିବା current windows for system menu. Next question, which shortcut key is used to switch to parent folder? ମନେ କରନ୍ତୁ ଗୋଟେ ଫୋଲ୍ଡର ଓପନ୍ କରିଛନ୍ତି, ତାର ଗୋଟେ ଫୋଲ୍ଡର ଓପନ୍ କରିଛନ୍ତି, ତାର ସବ୍ ଫୋଲ୍ଡର ଓପନ୍ କରିଛନ୍ତି, ତ ଏଠାରେ କ'ଣ ପ୍ରେସ୍ କଲେ ଆମର ଏଇ ପ୍ୟାରେଣ୍ଟ ଫୋଲ୍ଡରକୁ ଆସିବ?
Space, back space, enter, Alt। ମାନେ ପ୍ୟାରେଣ୍ଟ ମାନେ ଗୋଟେ ଏଇ ଫୋଲ୍ଡରରେ ଅଛନ୍ତି, ତା ଆଗକୁ ଯିବେ। ଯଦି ଏଇ ଫୋଲ୍ଡରରେ ଅଛନ୍ତି, ତା ଆଗକୁ ଯିବେ। ତ ମନେ କରନ୍ତୁ ଆମେ ଦୁଇଟା ଫାଇଲ୍ ଫୋଲ୍ଡର ଓପନ୍ କରିଛନ୍ତି, ବୁକ୍ ଗୋଟେ ଫାଇଲ୍, ତା ଭିତରେ ଆମେ ଓପନ୍ କରିଛେ ଏବେ କମ୍ପ୍ୟୁଟର। ତ ଏହି କମ୍ପ୍ୟୁଟର ଫାଇଲ୍ରେ ଯଦି ଆମେ ଅଛେ, କ'ଣ ପ୍ରେସ୍ କଲେ ବୁକ୍କୁ ଯିବ? ବ୍ୟାକ୍ ସ୍ପେସ୍ ଯଦି ପ୍ରେସ୍ କରିବା, ବୁକ୍କୁ ଯେ ଯିବ। ତ ବି ହେବ ଆମର ଠିକ୍ ଉତ୍ତର। Question number 25, which shortcut key is used to open start menu? Start menu open କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ପ୍ରେସ୍ କରିବା? Control escape, control space, control alt, control enter। Start menu open କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? Control escape. ଠିକ୍ ଅଛି। ଦେଖନ୍ତୁ, କଣ୍ଟ୍ରୋଲ ଏସ୍କେପ୍ ମୁଁ ପ୍ରେସ୍ କଲି, ଆମର କ'ଣ ଆସିଗଲା? ମେନୁଟା ଆସିଗଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। Question 26, which shortcut key used to open task manager, reboot the system? Task manager ପାଇଁ କ'ଣ ପ୍ରେସ୍ କରିବା? Control Alt del key press କରିକି ଆମେ ଯାଇପାରିବା। ଆନ୍ସର୍ କହିସାରିଛି ମୁଁ। ତ ଠିକ୍ ଆନ୍ସର୍ଟି ହେବ ଆମର C। Question number 27, which short key is to move through property tab? Property tab ଥ୍ରୁରେ ଆମେ ମୁଭ୍ କରିବା ପାଇଁ କେଉଁ କି ପ୍ରେସ୍ କରିବା? ମନେ କରନ୍ତୁ ପ୍ରପର୍ଟି ଓପନ୍ କରିଛେ, ଗୋଟେରୁ ନେକ୍ସଟକୁ ଯିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଟ୍ୟାବ୍ ତ ପ୍ରେସ୍ କରିଥାଉ। ତ ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର control tab। Question number 28, which shortcut key used to create shortcut? Shortcut create କରିବା ପାଇଁ କେଉଁ ସର୍ଟକଟ୍ କି ପ୍ରେସ୍ କରିବେ? କିଛି ଗୋଟେ ସିଲେକ୍ଟ କରିଦେଲେ, କ'ଣ ପ୍ରେସ୍ କଲେ ସେ ଗୋଟେ ସର୍ଟକଟ୍ କ୍ରିଏଟ୍ କରିନେବ। ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର C, control shift and drag। ତାକୁ ସିଲେକ୍ଟ କରିବେ, କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିବେ, ସିଫ୍ଟ ପ୍ରେସ୍ କରିବେ ଆଉ ଡ୍ରାଗ୍ କରିକି ମାଉସ୍ରେ ଯେଉଁଠାରେ ଛାଡ଼ିଦେବେ, ସେଠାରେ ଗୋଟେ ଆମର କ'ଣ ଆସିବ? ଡେସ୍କଟପ୍ରେ ଯଦି ରଖିବେ, ଡେସ୍କଟପ୍ ସର୍ଟକଟ୍ ହେଇଯିବ। Next question 29, full wipe delete ମାନେ ସମ୍ପୂର୍ଣ୍ଣ ଡିଲିଟ୍ କରିବେ, ଯାହାକି ରିସାଇକେଲ୍ ବିନ୍ରେ ମଧ୍ୟ ଆମର ରହିବ ନାହିଁ। କେମିତିଆ ସେଟା? Shift delete, control delete, alt delete। କୁହନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଏ, ସିଫ୍ଟ ଡିଲେଟ୍। ସିଫ୍ଟ ଆଉ ଡିଲେଟ୍ ପ୍ରେସ୍ କରିକି ଏଣ୍ଟର କରିଦେଲେ କମ୍ପ୍ଲିଟଲି ବା ପରମାନେଣ୍ଟଲି ଡିଲିଟ୍ ହେବ। ଯେଉଁମାନଙ୍କର ପାଖରେ ସିଷ୍ଟମ୍ ଅଛି, ସେମାନେ ନିଜେ ପ୍ରାକ୍ଟିସ୍ କରିପାରିବେ ଏବଂ ଯେଉଁମାନଙ୍କର ନାହିଁ, କ୍ୱେଶ୍ଚନ୍ ଗୁଡ଼ାକୁ ମନେ ରଖିଦେବେ। Next question, question 30, which shortcut key used to move file? ଗୋଟେ ଫାଇଲ୍ରୁ ଆଉ ଗୋଟେ ଫାଇଲ୍କୁ ମୁଭ୍ କରିବା ପାଇଁ କେଉଁ କି ଆମେ ପ୍ରେସ୍ କରିବା? Alt underline sign, alt underline special word, alt underline letter, alt underline num key। ଯାହାର ରାଇଟ୍ ଆନ୍ସର୍ଟି ହେବ ମୁଭ୍ ଫାଇଲ୍। ଫାଇଲ୍ ମୁଭ୍ କରିବା ପାଇଁ ଆମେ ପ୍ରେସ୍ କରିବା ଅଲ୍ଟ ଅଣ୍ଡରଲାଇନ୍ ଲେଟର୍। ଠିକ୍ ଅଛି। Next question, question number 31, which short key is used to beginning of the line or far left or option A home, B end, C insert, D delete। ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଏ। ତ ଚାଲନ୍ତୁ, ଆଗକୁ ଆହୁରି ଏମିତି କ୍ୱେଶ୍ଚନ୍ ଅଛି, ଆମେ ଯାହାକୁ ପଢ଼ିବାନି ବା ଭଏସ୍କୁ ଆମେ ଅଫ୍ କରିଦେବା। କେବଳ କ୍ୱେଶ୍ଚନ୍ ଆସିବ, ତାର ଅପସନ୍ ଆସିବ, ଯେଉଁଟା ରାଇଟ୍ ଆନ୍ସର୍ ହେବ ତାକୁ ମ୍ୟାଚ୍ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ, ଅପସନ୍ ଆସିଲା ପରେ ନିଜର ଆନ୍ସର୍କୁ ଫାର୍ଷ୍ଟ ଟିକ୍ ଆଉଟ୍ କରିଦେବ। ଯେଉଁଟା ରାଇଟ୍ ହେଇଥିବ, ତାପରେ ଆନ୍ସର୍ ସହ ମ୍ୟାଚ୍ କରିକି କେତେ ସ୍କୋର ହେଲା କମେଣ୍ଟ ବକ୍ସରେ ଲେଖିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।